अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ବଳକା ଜିନିଷ ସବୁ ରହିଲେ ତ ଖରାପ ହେଇଯିବ, ୟାକୁ ଆମେ କ'ଣ କରିବା?
ଏସବୁରେ ଆମେ ପ୍ରସାଦ ତିଆରି କରିଦେବା ଆଉ ଲୋକମାନଙ୍କୁ ବାଣ୍ଟିଦେବା।
ହଁ ମାନିନୀ ମା, ଏଇଟା ତ ବହୁତ ବଢ଼ିଆ ଆଇଡିଆ।
ବଟ୍ ମାନିନୀ ଆଉ ମୋ ବୋହୂମାନଙ୍କ ସାଙ୍ଗରେ ଯାହା ବି କିଛି ହେଲା, ବହୁତ ଖରାପ ହେଲା। ଏମିତି ହବାଟା ଉଚିତ ନଥିଲା। ମାନିନୀଙ୍କୁ ବହୁତ କଷ୍ଟ ହେଇଛି।
କେଟରିଂ ପାଇଁ ଆମେ ବହୁତ ଗୁଡ଼ାଏ ଜିନିଷ କିଣି ଆଣିଥିଲୁ। ଏବେ ଏସବୁ ଜିନିଷର କ'ଣ ହବ? ପୋଲିସ ଆସି ସବୁକିଛି ଏପଟ ସେପଟ କରି ଫୋପାଡ଼ି ଦେଇ ଚାଲିଗଲେ। ଅମ୍ବିକା ଲକ୍ଷ୍ମୀ ବୋଧେ ଭଲରେ ସଜାଡ଼ି ରଖିପାରୁନାହାନ୍ତି।
ମାନିନୀ ମା, ମାନିନୀ ମା, ତମେ ଏଇଠି ଅଛ? ମୁଁ ତମକୁ ସାରା ଘର ଖୋଜି ସାରିଲିଣି।
ହଁ, ମୁଁ ଟିକେ ଜଲ୍ଦି ଉଠି ଯାଇଥିଲି ତ ସେଥିପାଇଁ ପୂଜା କରିକି କିଚେନକୁ ଚାଲି ଆସିଲି।
ହଉ ଭଲ ହେଲା, ଚାଲ ଆମେ ଦି ଜଣ ମିଶିକି ବ୍ରେକଫାଷ୍ଟ ରେଡି କରିଦେବା। ହଁ। ଆରେ ମାନିନୀ ମା, ତମେ ତ ଅଲରେଡି ସବୁ କିଛି ରେଡି କରିସାରିଲଣି। ମାନିନୀ ମା, କ'ଣ ଦେଖୁଛ?
କେତେ ସ୍ୱପ୍ନ ଦେଖିଥିଲି ମୁଁ, ଆମର ଗୋଟେ ବଡ଼ କେଟରିଂ ବିଜନେସ୍ ହବ, ଆମେମାନେ ସକ୍ସେସ୍ ହବା, ସୋସାଇଟିରେ ଆମର ପ୍ରତିଷ୍ଠା ହବ।
ହଁ ମାନିନୀ ମା, ସ୍ୱପ୍ନ ତ ଆମେ ବହୁତ ଦେଖିଥିଲୁ, ସେ ଗୋଟେ ଘଟଣା ପାଇଁ ସବୁ କିଛି ଖରାପ ହେଇଗଲା। ଜାଣିଛ ନା ମାନିନୀ ମା, ଆମକୁ ଯେତିକି ଆଡଭାନ୍ସ ଅର୍ଡର ମିଳିଥିଲା ସବୁ କିଛି କ୍ୟାନସଲ ହେଇଗଲା। କେହି ଆମ କଥା ଶୁଣୁନାହାନ୍ତି, କାହାର ବି ଆମ ଉପରେ ଭରସା ବିଶ୍ୱାସ ନାହିଁ। ସମସ୍ତେ ଆମ ଖାଇବା ଖାଇବାକୁ ଡରୁଛନ୍ତି।
ଏସବୁ ଆମର ବ୍ୟାଡ୍ ଲକ୍ ଅମ୍ବିକା। ମଣିଷ ଯାହା ଭାବେ ସବୁବେଳେ ତାର ଓଲଟାଟା ହିଁ ହୁଏ।
ମାନିନୀ ମା,
କିନ୍ତୁ ଆମେ ହାରିଯିବାନି ଅମ୍ବିକା, ପୁଣି ଥରେ ଉଠିବା, ଆମେ ଚାଲିବା। ସବୁକିଛି ଠିକ ହବା ପାଇଁ ହୁଏତ କିଛି ସମୟ ଲାଗିପାରେ, କିନ୍ତୁ ଅମ୍ବିକା ତମେ ମାନେ ଜମାରୁ ବି ଭାଙ୍ଗି ପଡ଼ିବନି। ସବୁକିଛି ପୁଣି ଥରେ ଠିକ ହେଇଯିବ। ଆମ ଭଲ ଦିନ ନିଶ୍ଚୟ ଆସିବ।
I am proud of you Manini.
Manini ମା, ଏ ବଳକା ଜିନିଷ ସବୁ ରହିଲେ ତ ଖରାପ ହେଇଯିବ, ୟାକୁ ଆମେ କ'ଣ କରିବା?
ଏସବୁରେ ଆମେ ପ୍ରସାଦ ତିଆରି କରିଦେବା ଆଉ ଲୋକମାନଙ୍କୁ ବାଣ୍ଟିଦେବା।
ହଁ ମାନିନୀ ମା, ଏଇଟା ତ ବହୁତ ବଢ଼ିଆ ଆଇଡିଆ।
ବଟ୍ ମାନିନୀ ଆଉ ମୋ ବୋହୂମାନଙ୍କ ସାଙ୍ଗରେ ଯାହା ବି କିଛି ହେଲା, ବହୁତ ଖରାପ ହେଲା। ଏମିତି ହବାଟା ଉଚିତ ନଥିଲା। ମାନିନୀଙ୍କୁ ବହୁତ କଷ୍ଟ ହେଇଛି।
ଆଜି ଆମ ଘରେ କ'ଣ ଚାଲିଛି?
ବୋହୂମାନେ ଏତେ କାମରେ ବ୍ୟସ୍ତ ଅଛନ୍ତି, ଆଉ ଏତେ ରନ୍ଧାରନ୍ଧି କଣ ପାଇଁ ଚାଲିଛି?
ସେମାନେ ଭୋଗ ତିଆରି କରୁଛନ୍ତି ମା।
କି ଭୋଗ?
ଆକ୍ଚୁଆଲି ମାନି ତାଙ୍କ କ୍ୟାଟରିଂ ପାଇଁ ସବୁ ଗ୍ରୋସରିଜ୍ ଅଲରେଡ଼ି ନେଇ ଆସିଥିଲେ, ବଟ୍ ଅର୍ଡ଼ର ତ ସବୁ କ୍ୟାନସଲ୍ ହେଇଗଲା। ସବୁ ବଳି ଯାଇଥିବା ଜିନିଷକୁ ଆଉ ନଷ୍ଟ କରିବାକୁ ଚାହିଁଲେନି, ଭାବିଲେ ଭୋଗ ତିଆରି କରି ଲୋକମାନଙ୍କୁ ବାଣ୍ଟି ଦେବେ। ଆଉ
ରାଇଟ୍ ଯେ, ଇଏ ତ ବହୁତ ଭଲ କଥା।
ଯାହା ହେଲା କିଛି ଭଲ ହେଲାନି। ଜିନିଷ ନଷ୍ଟ ହବା କଥା ଅଲଗା, କିନ୍ତୁ ମାନିନୀର ସ୍ୱପ୍ନ ଭାଙ୍ଗିଗଲା। ସେମାନେ ବହୁତ ଉତ୍ସାହରେ କାମ କରିବାକୁ ବାହାରିଥିଲେ, ଆଉ ଏ ବିପଦ ଘଟିଲା।
ମା, ତମେ ମାନିନୀଙ୍କ ପାଇଁ ଏତେ ମନ ଖରାପ କରନି। ମୁଁ ଜାଣିଛି ସେ is brave. ଲାଇଫ୍ରେ ତ ଏମିତି ବହୁତ ସାରା ଚ୍ୟାଲେଞ୍ଜେସ୍ ଆସିବ, ବଟ୍ ମୋର ବିଶ୍ୱାସ ଅଛି ସେ ଆଗଠାରୁ ଆହୁରି ବେଶୀ ଷ୍ଟ୍ରଙ୍ଗ ହେଇକି ସବୁ ଚ୍ୟାଲେଞ୍ଜେସ୍କୁ ସାମ୍ନା କରିବେ। ଖାଅ, ତମମାନେ ବି ଖାଅ।
ଅମ୍ବିକା, ଲକ୍ଷ୍ମୀ, ସାରା, ତମମାନଙ୍କର କାମ ସରିଗଲା?
ହଁ ମାନିନୀ ମା।
ମାନିନୀ ମା, ମୁଁ ନା ବହୁତ ଖୁସି। ଆମେ ଲୋକମାନଙ୍କୁ ଭୋଗ ବାଣ୍ଟିବା, ଇଏ ତ ପୁଣ୍ୟର କଥା ନା।
ଭଗବାନ ଯଦି ଖୁସି ହେଇ ଆମ କେଟରିଂ ବିଜନେସକୁ ପୁଣି ଥରେ ଷ୍ଟାର୍ଟ କରିଦିଅନ୍ତେ ନା, ତାହେଲେ ବହୁତ ଭଲ ହୁଅନ୍ତା।
ଛାଡ଼ ସେସବୁ କଥା, ତମମାନେ ଏବେ ଏ ଖାଇବା ସବୁ ପ୍ୟାକ୍ କରିଦିଅ। ମୁଁ ଅଟୋ ଡ୍ରାଇଭରକୁ ଫୋନ୍ କରିଦେଉଛି, ସେ ଏସବୁ ଖାଇବା ମନ୍ଦିର ପର୍ଯ୍ୟନ୍ତ ନେଇଯିବେ।
ହଁ ମାନିନୀ ମା, ତମେ କଲ୍ କରିଦିଅ, ଏବେ ସବୁ ଜିନିଷ ରେଡି ହେଇସାରିଛି।
ଏଇ ରୁହ, କେହି ଖାଅନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।